ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। କାଲିର ବ୍ଲଗ୍ରେ ଆପଣ ଦେଖିଥିବେ ଯେ ଆମେ ଯାଇକି ବାରୁଣୀ ଯାଇ କେମିତି କ'ଣ ବୁଲିକି ଆସିଲୁ, ନାଇଁ କି? ଆଉ ଆଜି ହେଉଛି କେତେ, 7 ତାରିଖ ବୋଧେ ଆଜି। ଆଜି ସକାଳୁ ସକାଳୁ ଟିକେ ପାଗ ଟିକେ ମେଘୁଆ ଟିକେ କରିଥିଲା, ପବନ ଥିଲା ହାଲକା, ଜଷ୍ଟ ଝିପି ଝିପି ଟିକେ ପକଉଥିଲା, ତାପରେ ପୁଣି ଯିବାକୁ ସେଇ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଯଦି ବ୍ଲଗ୍ରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ, ହେଲା କି? ମୁଁ ସକାଳୁ ଟିକେ ଖାଇ ପିଇବା ସାରିକି ଟିକେ ବାଡ଼ି ଭିତରେ ବୁଲୁଛି, ଟିକେ କାକୁଡ଼ି ଗଛ, ଟିକେ କାକୁଡ଼ି ହେଇଛି କି ନାହିଁ ଟିକେ ଦେଖୁଛି। ତାପରେ ଯିବି ଟିକେ ଏବେ ଟିକେ ନା ଗୋପାଳପୁର ଟିକେ ଯିବି, ମାର୍କେଟ ଯିବି। କାରଣ ସେ ଗୋଟେ ହେଲା କି ରୁବିଙ୍କ ଫୋନ୍ଟା ଟିକେ ଖରାପ ହେଇଯାଇଛି, ତ ନେଇକି ଯାଇତେ ପଡ଼ିବ। ଚାଲ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଆଜି ଆମର ସବୁ ଚାଲିଛି ଦେଖ ସବୁ, ଯେହେତୁ ଗରମ ଦିନ ଆସିଲାଣି, ଚାଲିଛି ତ ଗରମ ଦିନ, ସେଥିପାଇଁ ଗୋଟେ ବଡ଼ ଟେବୁଲ ଷ୍ଟାଣ୍ଡ ଫ୍ୟାନ୍, ଗୋଟେ ଟେବୁଲ ଷ୍ଟାଣ୍ଡ ଫ୍ୟାନ୍ ଆଉ ଗୋଟେ ସିଲିଂ ଫ୍ୟାନ୍, ଏସବୁ ଆସିଥିଲା ଗୋଟେ ରୁବିଙ୍କ ଘରୁ ସବୁ ଆସିଥିଲା। ବର୍ଷ ଦେଢ଼ ବର୍ଷ ହେଇଗଲାଣି ଲାଗିନି। ଆଜି ସବୁ ଖୋଲା ହେଉଛି, କାରଣ ଆମ ରୁମ୍ରେ ଯେ ଫ୍ୟାନ୍ଟା ଲାଗିଛି ସେଟା ତାର ଆଜି ଘୁରୁ ନାହିଁ। ଦେଖିବେ, ଲାଇନ୍ ନାହିଁ କି? ହଁ, ଲାଇନ୍ ତ ନାହିଁ। ଆଉ ଖାଲି ଶୋଇ ଆଜି ସକାଳ 5ଟା ପରେ ତାର ବନ୍ଦ ହେଇଛି, ମୁଁ ଡାକୁଛୁ, ସେଥିପାଇଁ ଆଜି ସବୁ ଖୋଲିକି ସବୁ ନୂଆ ଲାଗିବ ଆଜି। ଏଇ ତମ ଘରୁ ଯାଇଲେ ଯେ ଫ୍ୟାନ୍, ସେ ଫ୍ୟାନ୍ ଲାଗୁଛୁ, ଆଉ ସବୁ ସର୍ଭିସ ଚାର୍ଜ କିଏ ଦେବ?
ଭାଇ ଦେଇଦେବ, ଭାଇ ଭିଡ଼ିଓ ଦେଖି ଦେଇଦେବ।
ସେ ଷ୍ଟାଣ୍ଡ ଫ୍ୟାନ୍ଟା ବି ତମର ଦେଇଲେ ଲାଗିବ, ଏ ସିଲିଂ ଫ୍ୟାନ୍ଟା ବି ତମର ଦେଇଲେ ଲାଗିବ। ଏପଟକୁ ମନ ସେପଟକୁ ମନ ଯେତେ ନାଇଁ ସବୁ ତମ ଫ୍ୟାନ୍ ତମ ରୁମରେ ଲାଗିବ। ପଇସାଟା ଯେ ଲଗେଇବା ଚାର୍ଜେସ୍ କିଏ ଦେବ? ଅବଶ୍ୟ ସିନା ଆମେ ଲଗେଇଦେବା, ଚାର୍ଜେସଟା କିନ୍ତୁ ତମକୁ ଦେବାକୁ ପଡ଼ିବ। ଏଇ ତା ପ୍ରାୟ ତା ଏବେ ଏଟା ଦେଇଛି, ପ୍ରାୟ ସବୁ ଦେଇଛି, ତୁ ଖୋଜିବୁ କାଢ଼ିବୁନି
ସେଟା ନୁହେଁ।
ତାକୁ ଲଗେଇଦେବା। ଆଉ ସିନା ଖୋଲିଦେଲେ ସଜାଡ଼ି ଖାଲି ନୂଆ ନୂଆ ଫ୍ୟାନ୍ଟା ଲଗା ହେଇଗଲା। ତାକୁ ପାଉଡ଼ି ଯିବା।
ହଁ, ଯିବା।
ସେଟା ନେଇକି ତାକୁ ଯାଇ ନେଇଗଲା ଉପରକୁ। ତ ମା ଆଇଲା ଗାଳି ଦେବ। କୋଟି କୋଟି ଛୁଆ ଗୋଟେ କପଡ଼ା ଆଣ, କପଡ଼ା।
ଏଇଟା ନେଇଯାଅ।
କପଡ଼ା।
ତାକୁ ପୋଛି ଦେଇକି ନିଜ ଗୋପାଳପୁର ଦେଇଦେବା, ହେଲା।
ଭିତରେ ବୁଲୁଛନ୍ତି ଏବେ।
ତା ମା ପାଖକୁ ପଳେଇଲେ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 10:30। ବାହାରିଲି ଟିକେ ଯିବି ଗୋପାଳପୁର, କାହିଁକି ଯେ ଫ୍ୟାନ୍ଟା ସେଟାକୁ ନେଇକି ଯିବା। ତାର ଘୁରୁନି, କ'ଣ କାଁ କ'ଣ କାଁ ଡାକୁଛି, ଟୋଟାଲ ଘୁରୁ ନାହିଁ। ଆଉ ଏମିତି ତ ଘୁରୁଛି, ମୁଁ ବି କନଫ୍ୟୁଜ୍। ଇଏ ତ ଘୁରୁଛି, କାହିଁ ଲାଇନ୍ ଦେଲେ କାହିଁ ଘୁରୁନି? ତାର କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ଏଠି ମୋର କ'ଣ ଚିରିଗଲା ନା କ'ଣ? ତ ହେଇଯିବା। ଆଉ ତାପରେ ଆଉ ଗୋଟେ କ'ଣ ହେଇଛି ମୁଁ ଦେଖାଉଛି। ଏ ରୁବିଙ୍କ ଫୋନ୍ଟା ଦେଖିବ, ତାଙ୍କ କଥା ଦେଖ। ରୁବିଙ୍କ ଫୋନ୍ଟା ଚାରିପଟ ପୁରା ଫାଟି ଫାଟି ଯାଇଛି କାଚଟା। ଆଉ ଗୋଟେ କ'ଣ ହେଇଛି, ଟୋଟାଲ ଅନ୍ ହେଉନାହିଁ। କ'ଣ ହେଇଛି ପ୍ରୋବ୍ଲେମ୍ ଜାଣିହେଉନି କିଛି, ଅନ୍ ହେଉନାହିଁ। ତ ଏଇଟାକୁ ନେଇକି ଟିକେ ମେଡ଼ିକାଲ ଦେଖେଇବା। ଇଏ ବି ମେଡ଼ିକାଲ ଯିବ, ଇଏ ବି ମେଡ଼ିକାଲ ଯିବ। ଆ ମେଡ଼ିକାଲ ଅଲଗା, ଆ ମେଡ଼ିକାଲ ଅଲଗା, ଦୁଇଟା ମେଡ଼ିକାଲ ଯିବାକୁ ପଡ଼ିବ। ଏବେ ଯାଇକି ତାଙ୍କୁ ଚିକିତ୍ସା କରତେ ପଡ଼ିବ, ନହେଲେ ଚଳିହେବନି। ଚଲ ଯିବା। ଆଉ ଗୋଟେ ୟାକୁ ବି ମେଡ଼ିକାଲ ନେଇକି ଯିବା କଥା, କିନ୍ତୁ ତାକୁ ଟେକିକି ନେଇ ହେବନି, କାରଣ ଆମେ ସବୁ ଲଗେଇ ଦେଇଛେ, ଖାଲି ଏଇଟା ଲଗା ହେଇନି। ମାନେ ହଁ, ଏବେ ଏଇ ଘୁରିଲା। ହାବା ମାନେ ଖତରନାକ ହାବା ଦଉଛି। ବନ୍ଦ କର, ବନ୍ଦ କର, ବନ୍ଦ କର। ପୁରା ହାତ ଯେ ଭେଟିଯିବ, କଟି କୁଟାଇ ପଳେଇଯିବ। ଏଇ ଯୋଉ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଆବାଜ ହଉଛି କାହିଁକି ନା ଏଇ ନଟା ଆମେ ଖୋଲି ପାରୁନେ। ଏଇ ନଟା ଆଉ ଏଇଭଳିଆ ଆଉ ଗୋଟେ ସେପଟ ଅଛି, କାହିଁକି ଖୋଲିବେ ନା ଏଇଟା ଖୋଲିଲେ ଯାଇକି ତା ଜାଲି ଲାଗିବ, ହେଲା। ଆଉ ଏଇଟା ଆମର ଢିଲା ଢିଲା ଟିକେ ଅଛି, ସେ ଟଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଡାକୁଛି। ତ ଏଇଟା ଆମେ ଖୋଲି ପାରୁନେ। ଆକୁ ବି ନେଇକି ଏମ୍ସ ମେଡ଼ିକାଲ ଯିବା କଥା, ଯେହେତୁ ବଡ଼ଟେ ଅଛି, ଟେକିକି ନେଇ ଯାଇପାରିବାନି। ଗୋଟେ କାମ କରିବା, ଡକ୍ଟରଙ୍କୁ ଡାକିବା, ଘରକୁ ଆସି ତାକୁ ସଜାଡ଼ିବେ। କିନ୍ତୁ ଏ ଦୁଇଟା ଛୋଟ ଛୋଟକୁ ଆମେ ନେଇଯିବା ଏବେ। ସିଏ ଟିକେ କରୁଛୁ ସେ ଖତ ସେତିକି, ସେ ବୁରେ ଖତକୁ ଏକଲା ବାଇକି ତାକୁ ନଷ୍ଟ କରିଛି ସେ। ତା ନାଁ ହେଉଛି ଚୁଲି ବୁଲି। ଏଇ ତ ଆମେ ଆସିଥିଲି ବିକାଶ ଭାଇଙ୍କ ପାଖକୁ, ବିକାଶ କେୟାର, ବିକାଶ ମୋବାଇଲ କେୟାରକୁ। ତ ପଡ଼ିଯିବ ପାଖାପାଖି 1600-1700 ଟଙ୍କା ତା ଡିସପ୍ଲେଟା, ଡିସପ୍ଲେ ଗାଇସ୍।
ସେକେଣ୍ଡ ହ୍ୟାଣ୍ଡ ବିକିଲେ ସେତିକି ଟଙ୍କା ଯିବ।
ତା ସେକେଣ୍ଡ ହ୍ୟାଣ୍ଡରେ ବିକିଲେ ସେତିକି ଯିବ।
ସେତିକି ଯିବ ବି ନାହିଁ ସନ୍ଦେହ। ଚାଲ, ଏବେ ସେଠି ଫ୍ୟାନ୍ଟାକୁ ବନେଇ ଦେଇକି ନେଇ ପଳେଇବା। ଆଉ ମୁଁ କହୁଛି ମତେ ଟାଇଟ୍ ହେବ।
ଟାଇଟ୍ ବି ତୋତେ ଢିଲା ଲାଗୁଛି ମତେ ଦେଖିଲା।
ପୁରା ଫିଟିଂ।
ଭଲ ବି ଦେଖାଯାଉଛି ତ।
ମତେ ଲାଗୁଛି ନା?
ହୁଁ।
କମେଣ୍ଟରେ ଜଣେ କେମିତି ଲାଗୁଛି। ମାନେ ଏଇଟା ଜଷ୍ଟ ମାନେ ଗୋଟେ ଦୋକାନକୁ ଏମିତି ଅଲଗା ଦୋକାନ ଯାଉଥିଲେ ଗୋଟେ, ସେଠି ଖାଲି ଆଖି ଜଷ୍ଟ ପଡ଼ିଲା, ଖାଲି ଆଖି ପଡ଼ିଗଲା, ମାନେ ଭଲ ତ ଲାଗୁଛି, ଦେଖିଆ ନେଇଯିବା। ଆଉ ସେଠି ନେଇ ଆସିଲି। କମେଣ୍ଟରେ ଜଣେ କେମିତି ଲାଗୁଛି, ମାନୁଛି କି ନାହିଁ, ନହେଲେ ମୁଁ ନେଇ ଫେରେଇଦେବି।
ମାନୁଛୁ ତ?
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି କେତେ? 12ଟା 10-15 ହେଇଛି। ମୁଁ ବାପା ମାର୍କେଟରେ ଆସିଲେ, ବାପା ଚିକେନ କିଣି ରଖିଥିଲେ, ତ ଚିକେନ ନେଇ ଆସିଲି। ମୁଁ ମାର୍କେଟରୁ ଗୋଟେ ଦହି ନେଇ ଆସିଥିଲି। ତ ଆଜି ଆମେ ଘରେ ବନେଇବା ଗୋଟେ ଦହି ଚିକେନ, ହେଲା କି? ଦହି ଚିକେନ ପ୍ରାୟତଃ ଆମ ଘରେ ପ୍ରାୟ ହୁଏନି। କେବେ ଦହି ଚିକେନ ମୁଁ ଖାଇଥିଲି ତା ଠିକ୍ ନାହିଁ। ତ ଚାଲ, ଆଜି ଗୋଟେ ବନେଇବା ଆଉ ଘରେ ବନେଇବା ଆଜି ଦହି ଚିକେନ। ତ ହଳଦୀ, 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 ଲୁଣ 2 ଚାମଚ ଦେବି। ହଳଦୀ, ତାପରେ ମସଲା ଦେଇଦେବା କିଛି ମସଲା, ରସୁଣ ଅଦା ପେଷ୍ଟ, ଲଙ୍କା ପେଷ୍ଟ, ପିଆଜ ବି ତା ସହିତ ଅଛି। 4 ଚାମଚ ଦେଇଦେବା। ତା ସହିତ ଦହି। ବାବା, ଛୁରୀ ଅଛି ନା? ମଣିଷ କଟିକି ପଡ଼ିଯିବ ଛୁରୀର। ହେଇଯିବ, ହେଇଯିବ, ହେଇଯିବ। ଏଇଟା ମଜା, ଏଇଟା ପୁରା ବୁଣିଯିବ।
ତେଲ ଦେଇକି।
ତେଲ ଦେ ନା, ତେଲ ଦିଆହବନି। ସେପଟେ ମୁଁ ମସଲା ଚିକେନକୁ ଗୋଳେଇ ଦେଉଛି, କିଛି ସମୟ ପାଇଁ ରଖିଦେବା। ସେପଟେ ମାମା ରେଡ଼ି କଲେଣି ମସଲା, ସେପଟେ ଟିକେ ଦେଖିଦିଅ। ତାକୁ ଗୋଳେଇକି ଛଡ଼ା ହେଇଯିବ ପୁରାପୁରି। ମାମା ମସଲା ରେଡ଼ି କରୁଛନ୍ତି, ଆକୁ ଆମେ ଗୋଳେଇକି ଛାଡ଼ିଦେବା 10 ମିନିଟ୍। ସେ ମସଲା ହେଇତେ ହେଇତେ ଇଏ ବି ରେଡ଼ି ହେଇଯିବ। ଛାଡ଼ି 10-15 ମିନିଟ୍ ରଖିଦେଲେ ତା ଭିତରେ ସେଟା ସବୁ ଜଷ୍ଟ ନିଜେ ମାଂସ ଅଛି, ସେ ଭିତରେ ବଢ଼େଇଯିବ। ଥାଉ, ଆଉ କିଛି ସମୟ ଛାଡ଼ିଦିଅ। ବାସ୍, ହେଇଗଲା, ବନ୍ଦ କରିଦିଅ।
ସେଟା କାଟିଦିଅ। ହଳଦୀ ନାହିଁ ଜମା।
ତାପରେ ତେଲ ଉପରେ ପିଆଜକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଡାଇରେକ୍ଟ ଢାଳି ଦେ, ଢାଳି ଦେ। ପିଆଜ ହେଇଗଲା, ମସଲା ଢାଳି ଦିଅ। ତ ଛିଟିଗଲା, ଠାକୁଲ ଠାକୁଲ ହେଇଗଲା। କଡର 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 କଡର।
କଡର କଡର କଡରଟାକୁ ନ କହିକି ଛାଡ଼ି ଦଉଛୁ।
ମସଲାରେ ପକେଇ ଦେଇ କିଛି ସମୟ ଛାଡ଼ିଦିଅ। ଆକ୍ଚୁଆଲି ମସଲା ବାଟିଲେ ଭଲ। ଏପଟେ ଆଜି ଏଟା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖିବା କେମିତି ଲାଗୁଛି। ଆଉ ହଳଦୀ, ଲୁଣ ଫୁଣ ସବୁ ପଡ଼ିଯାଇଛି, ଟମାଟୋ ପଡ଼ିଗଲା। ଆଉ ଟିକେ ଖାଲି ପକେଇଦେବ ମେଥି ପତ୍ର। ପକେଇ ପକେଇ ପକେଇ।
ମେଥି ପତ୍ର।
ହଁ, ମେଥି ପତ୍ର ଟିକେ ପକେଇଦେବା, ଟିକେ ସ୍ୱାଦ ଆଣିବ। ଯଦି ଦହି ପଡ଼ିଲା ନା, ଦହି ଟିକେ ମେଥି ପତ୍ର ମାନେ ଭଲ ଲାଗିବ। ତାକୁ କିଛି ସମୟ ଘାଣ୍ଟିକି ତାକୁ ଟିକେ ପାଣି ପକେଇଦେବ।
ଘାଣ୍ଟିବନି।
ଆଉ?
କଡର କଡର।
ହଁ, ସେ କଡର କଡର, ଠିକ ଠିକ।
ଘାଣ୍ଟିବାନି।
ସେ ମୋର ଡାଇଲଗଟା ମାରୁଛୁ। କଡର କଡର।
ଭଲ ନୁହଁ, କଡର କଡର କରିଦବ। ମସଲା ପାଣିଟା।
ମସଲା ପାଣି ଏବେ ତାକୁ ଛାଡ଼ି ପୁରା କିଛି ସମୟ ପୁରା ଫୁଟେଇ ଦିଅ। ଟମାଟୋ ଯେରକ ତା ସହିତ ପୁରା ମିକ୍ସ ହେଇଯିବ ଟମାଟୋଟା।
ଗ୍ରାଇଣ୍ଡର କରିଦେଲୁନି।
ଟମାଟୋଟା, ଟମାଟୋ ଗ୍ରାଇଣ୍ଡ କଲେ ଭଲ ଲାଗିବନି।
ହଁ, ପ୍ୟୁରି କରନ୍ତି।
ସେଟା ସବୁ ହୋଟେଲ ମାନଙ୍କରେ କରନ୍ତି। ହୋଟେଲ ମାନଙ୍କରେ ସବୁ ମିକ୍ସିଂ କରିଦେଇକି ଚିକେନଟା ଛାଡ଼ିବା କାହିଁ ହବ? ଚିକେନ ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେବା।
ଲଙ୍କା 2 ଚାମଚ ଦେଇଦବ।
ଲଙ୍କା ଗୁଣ୍ଡ ପକେଇଦେ।
ଶୁଖିଲା ଲଙ୍କା ଯେମିତି ଯିଏ ସ୍ୱାଦ ଅନୁସାର ଖାଇବା ପାଇଁ ଚାହିଁବେ।
ଗାଣ୍ଡି ଜଳିବ।
ଆଉ ଥରେ।
ଆଇଲାଣି ବାସ୍ନା।
ଆସିଲା ବାସ୍ନା।
ଚିକେନ ଢାଳିଆ, ଢାଳ ଢାଳ, ଚିକେନ ଢାଳ।
ଚିକେନ।
ହାତ ବୋଲି କାହିଁ ଡାଇରେକ୍ଟ ଢାଳୁନୁ।
ଢାଳି ହବନି, ପଡ଼ିଯିବ, ଘାଣ୍ଟିଯିବ।
ଏଇଗୁଡ଼ା ଯେ ଲାଗିଲା ଆଖି ପକେଇଦେବୁ। ସେ ପାଣିରେ ଏ ପାଣିଟା ପକେଇଦେବୁ।
ପଛରେ ପକା।
ବାସ୍, ଚିକେନ ପକେଇ ଦେଇକି ମସଲା ହେଇଗଲା ପରେ
ମସଲା ହେଭି ହେଇଛି, ଦହିଟା ଅଛି।
ପୁଣି କଡର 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 କରି ଘାଣ୍ଟି ଦିଅ। ପଡ଼ିବ ପଡ଼ିବ, ଏଇଟା ପଡ଼ିବ। ହଁ, ପଇସା ଟିକେ ହେଇଛି। ତାକୁ ପୁଣି କିଛି ସମୟ ଛାଡ଼ିଦେବା।
କଡର କଡର କରିକି କିଛି ସମୟ ଛାଡ଼ିଦେବ। ଛାଡ଼ିଦିଅ।
ଲଗା। ଏଇଟା ପ୍ରଗତି ଦହି, ଆମର ଯେଉଁ ଓମଫେଡ଼ ଦହି ଆହୁରି ଭଲ ଲାଗେ। ଚିକେନ ହବ, ଧଣିଆ ପତ୍ର ହବନି, ଗୋଟେ ଅସମ୍ଭବ। ଧଣିଆ ପତ୍ର ବିନା ଚିକେନ ହେଉଛି ଅଧୁରା। ସେଥିପାଇଁ ଚିକେନ ରାନ୍ଧିବା ପୂର୍ବରୁ ଧଣିଆ ପତ୍ର ଆଣି ରଖନ୍ତୁ। ସେଠି ମୁଁ ଧଣିଆ ମଞ୍ଜି ବୁଣିଥିଲି, ହେଲା ଶାଗ ସେ କହିବୁ। ସେଇଥିରେ ଗୋଟେ ଗୋଟେ ଧଣିଆ ଗଛ ଉଠିଛି, ସେଇଥିରେ ତୋଳିକି ଟିକେ ନେଇଯିବା ଆଉ ନହେଲେ ଚିକେନଟା ଭଲ ଲାଗିବନି। ଏଇଠି ଆଉ କେଠି ହେଇଛି, ଆଉ କେଠି ହେଇଛି। ଓ ଆଜି ପବନ ମାନେ ଖତରନାକ ପବନ ଦଉଛି। ଏ ଶାଗ ଗଛ ଭିତରେ ଭିତରେ ଧଣିଆ ଗଛ ସବୁ ହେଇଛି, ବୁଝିଲେ କି? ଆଉ ଖୋଜିକି ପାଉନାହିଁ କେଠି, ଆଉ ତୋଳିଦେବା, ମୁଁ ବସିକି ଖୋଜି ଖୋଜି ତୋଳି ଦିଏ କିଛି ସମୟ।
Received 110 rupees on Google Pay for Business.
ବାସ୍, କ୍ୱାଲିଟି। ଢାଙ୍କି ଦେଇ ରଖିଦେଇଥିଲେ ପୁରାପୁରି। କଷା ହେଇକି ହେଇଥିଲା ଟିକେ ଟିକେ। କଷା ଖାଇଲେ ଜଣା ପଡ଼ିବ ନା। ପୁରା ଫୁଟେଇବ ତାକୁ, ଯେତେ ଫୁଟେଇବ ସେତେ ତାର ଗ୍ରେଭି ସହିତ ଚିକେନ ମସ୍ତ ଲାଗିବ। Friends, the time to taste chicken ଖସା, ସରି, କଷା।
କଚା କଷା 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 କିସ କହି ଯାଉଛୁ?
ଗ୍ରେଭିଟା ମସ୍ତ ଲାଗୁଛି, ପୁରା ଗରମ ଅଛି ଆଉ।
ଦେଖ, କହୁଛୁ ଖାଇବନି ସେ। ଖାଇବନି ସେ, ଖାଇନାହିଁ।
ମସ୍ତ ଅଛି, ମସ୍ତ। ଆଉ ମୁଁ ଗରମରେ କହିପାରୁନି, ବାସ୍ ଭଲ ଲାଗୁଛି, ବନେଇକି ଖାଆନ୍ତୁ।
ବନେଇ ଖାଇକି ରାହୁଲକୁ କହ।
ବାସ୍, କିଛି ସମୟ ପାଣି ଦେଇ ଫୁଟିଲା ପରେ ଆମେ ଏବେ ଚିକେନ ପୁରା ରେଡ଼ି ହେଇଗଲା। ତାପରେ ଟିକେ ଧନିଆ ପତ୍ର ଟିକେ ପକେଇଦେ, ବାସ୍ ହେଇଗଲା। ଧନିଆ ସ୍ମେଲଟା ଟିକେ ତା ଭିତରକୁ ଯିବ।
ମେଘ ଆଇଲାଣି, ମେଘ।
ମେଘ ପ୍ରବଳ ଜୋର ଆଇଲାଣି। ବାସ୍, ଚିକେନ ରେଡ଼ି, ଚାଲ ଏବେ ଖାଇବା। ଯାହା ଆମ ରୋଷେଇ ସରିଗଲା, ବର୍ଷା ଆରମ୍ଭ ହେଇଗଲା। ତ ଏଇ ବର୍ଷା ଯଦି ହବ ଟିକେ ଜୋରସେ ହେଇଯିବ। ଠୋପା ନା କେତେ ବଡ଼ ବଡ଼ ଠୋପା ଦେଖ, ମାନେ ଗୋଟେ ଠୋପାର ଆକୃତି ଦେଖିଛ, कितना बड़ा बड़ा, इतना बड़ा बड़ा ବର୍ଷା ହୋଇସ୍। ଜୋରସେ ହେଇଗଲେ ଗଛ ପତ୍ର ଟିକେ ପାଣି ପାଇବେ। ଏ ଟିକେ ଟିକେ ହେଇଗଲା ହବ କ'ଣ? ହଁ, ବର୍ଷା ହେଲା, ବିଲେଇ ଛୁଆ ଏଠି। ଏଇ ପଳେଇ ଚାଲ, ପଳେଇ ଚାଲ, ପଳେଇ ତଳୁ। ହଁ, ତଳକୁ ତଳକୁ ଆସ, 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 ଆ ଆ ଆ ଆ ଆ। ତ ମା ତଳେ, ତ ମା ତଳେ। ଚାଲ ଚାଲ, ଆମର ନେଇଯିବା ତଳକୁ, ବର୍ଷାରେ ଓଦା ହେବେ ନା। ଚାଲ ଏବେ। ହଁ, ଦିତାଲା ରହିବ ତମେ ସବୁ, ଦିତାଲା ତ ତମର। ତ ମା ତ ଆସୁନି ନେଇତେ କରିବୁ। ଏଇଠି ରୁହ, ଏଇଠି ଖେଳ। ବର୍ଷା ହେଲେ ଉପରକୁ ଯିବ। ତୁ ଚୁଲି ବାହାରେ ବସୁଛୁ, ତତେ ଗରମ ଲାଗୁଛି। ଚୁଲି ପାଖରେ ବସିଥିଲୁ।
କେତେ ସମୟ ବସିଥିଲି?
ଦେଖିଆ କେମିତି ଲାଗୁଛି, ଭଲ ଲାଗୁଛି ନା? ହେଁ।
ହଁ, ବଢିଆ ଲାଗୁଛି।
ଦହି ଚିକେନ ବି କୁହ, ଖାଇନି ତ, ଟେଷ୍ଟ କରି କୁହ କେମିତି ଲାଗୁଛି। ଗ୍ରେଭିଟା ଭଲ ଲାଗୁଛି ନା? ହେଁ, ଏଟା ଜଣା ପଡୁଛି ଦହି ବହି ମେଥି ପତ୍ର ମିଶିଛି ବୋଲି। ଖାଇଦେବା, ଖାଇସାରି ପୁଣି ଯିବି ଦୋକାନ। କେତେ ସମୟ ଲାଗିବ ପାଣି ବାହାରିବା?
ବାହାରିବ, ଟାଇମ୍ ଲାଗିବ ତ। ପାଣି ବସିଯାଏ ଉପରେ, ଗାଈ ଗୁଡ଼ା ଉପର ପାଣି ଗୁଡ଼ା ପିଇ ଦିଅନ୍ତି।
ନା ନା, ସେଟା ଭିତରଟା ପୁରା
ଶିଉଳି ହେଇଯାଇଛି। ଆଜି ପୁଣି ବର୍ଷା ହବ।
ଏଇ ଦେଖ, ପୁରା 5 ପଡ଼ିଛି, 10 ବାଲ୍ଟି ପାଣି ଦେଇଦେଲେ କାମ ଦେବି।
10 ବାଲ୍ଟି, 10 ବାଲ୍ଟି ପାଣି ଲାଗିବ।
ଚାଲୁଛି ନା, ଛୋଟିଆ ବାଲ୍ଟିରେ ପକଉଛି, ବଡ଼ ବାଲ୍ଟି।
ବଡ଼ ବାଲ୍ଟି ଗୋଟେ କାମ କରିବି, ଏ କାର୍ତ୍ତିକ ଦା ପାଖରୁ ବଡ଼ ବାଲ୍ଟିଟା ନେଇ ଆସିବ, ତାଙ୍କର ବଡ଼ ବାଲ୍ଟି ଅଛି।
ଦେଖ ଫ୍ରେଣ୍ଡସ୍, ମାନେ ମୁଁ କିଛି କହିପାରୁନି, କାରଣ ଯୋଉ ପରିଶ୍ରମଟା ଆମେ କରିକି ପାଣି ଢାଳୁଛେ, ତା ଫଳ ଦେଖ ଏଇଟା। ଆସିକି କେତେ ଖୁସିରେ ଆସି ପାଣି ପିଉଛନ୍ତି ସେମାନେ ଦେଖ।
ଏଇଟା ହେଉଛି ପରିଶ୍ରମ ଫଳ, ୟାଠାରୁ ଆନନ୍ଦ ଆଉ କିଛି ନାହିଁ। ପଶୁପକ୍ଷୀ ଟିକେ ଜଳଦାନ ଦେଇପାରିବ, ଆଉ ତାଠାରୁ ଆଉ କ'ଣ ପୁଣ୍ୟ କାମ କ'ଣ? ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଦୋକାନ ଆସିଲି ନା, ହେଲା କି ଦେଖିବ ମୋ ଭାଇକୁ ଦେଖିବୁ କ'ଣ କରୁଛି। ଏଇ।
କହ।
ଏଠି ଆସିଥିଲୁ ବା କାଠ ଚିରିତେ।
ସେ କିଏ କାଠ ଚିରୁଛି ଏଠି? ମାରି ପାରୁନି ହାର୍ଦ୍ଦିକ ପାଣ୍ଡ୍ୟା ଆଜି ବି ମାରି।
ବସିକି ଖେଳ ଦେଖୁଛ? ହଁ ଭାଇ, ଆଜି ଏମ୍ଆଇ ବ୍ୟାଟିଂ। ହଁ, ମୁଁ ଭୁଲିଯାଇଥିଲି। ହଁ, ଭୁଲିଯାଇଥିଲି। ତାହେଲେ ମୁଇଁ ବସି ଦେଖେ ସବୁ କାଠ ଚିରା, କାଠକୁ ପରେ ଚିରିଆ, ଆଜି ଖେଳ ଦେଖିବା। ତ ଆଜି ହେଉଛି ଏମ୍ଆଇ ବ୍ୟାଟିଂ, ପୁଣି ଥରେ ଆମ ଟିମ୍। ଜଣା ପଡ଼ିବ ଆଜି କିଏ ଜିତିବ ନ ଜିତିବ। ଯଦି
ପାଣ୍ଡ୍ୟା ଆଜି ନ ଖେଳି ପାଇନା ତ ଗଳା କଟା ଏଇଥର, ଏଇଥର ଗଳା କଟା।
ତ ଜଣା ପଡ଼ିବ ଆଜି କିଏ ଜିତିବ। ଆମେ ତ ଏମ୍ଆଇ ସପୋର୍ଟର, ମାନେ ଏମ୍ଆଇ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲସ୍ ଆମର ମୋବାଇଲ ହେଉଛି ଏମ୍ଆଇ, ବୁଝିଲେ କି? ଏମ୍ଆଇ ମୋବାଇଲ ତ ଆମର ସବୁ, ଆମେ ହେଲୁ ଏମ୍ଆଇ ଲଭର, ଏମ୍ଆଇ ଲଭର।
ମୁଁ ସିଏସ୍କେ, ମୁଁ ଖାଲି ଖେଳ ଦେଖେ ହେଲା। ମୁଁ ଏ ଛପରି ଟିମ୍କୁ ଟିକେ ଦେଖୁଛି ଏବେ, ମଜା ଲାଗୁଛି ଦେଖିତେ।
ହାରିଲା ବେଳକୁ ନା? ଓକେ, ଅଛି, ଦେଖିବା ଖେଳ, ତାପରେ କାଠ ଫାଠ ଚିରି ଦେଇକି ପୁଣି ଟ୍ୟୁସନ୍ ଯିବାର ଚୋରି। ମୋବାଇଲଟା ଆମ ଦେହ କେଇଠି ଅଛି ଦେଖିଛ? ସେ ଅନୁସାରେ ଆମେ ବସି ଖେଳ ଦେଖୁଛୁ। ଆଉ ସେପଟେ ଘରେ ଦୂରେ ଦେଖିଲେ ବାପା ଗାଳି ଦେବେ ନା, ଆମେ ଆସି ବସିକି ବଣବୁଦା ଦେଖୁ ଏଇଠି। ଆମକୁ ବି କେହି ଦେଖିପାରିବେନି ଆମେ ବସିକି କାମ କରୁଛେ କି ଖେଳ ଦେଖୁଛେ। କେତେ କଲାଣି ରନ୍? 120ର 3ଟା ୱିକେଟ୍, 12 ଓଭରର ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା 17 ବଲ୍ 17 ରନ୍, 11 ଆଇଲା, ପିଲା ଗୋଟେ 6। ଓକେ, 234 ପିଟିଛି ମୁମ୍ବାଇ ଆଜି, 234, ମାନେ ଲାଷ୍ଟ ଓଭରର 4ଟା 6, 2ଟା 4, ମାନେ 32 ରନ୍ ହେଇଛି ଲାଷ୍ଟ ଶେଷ ଓଭରର। ରୋମାରିଓ ସେପଟ ଆସିକି ପିଟିଲା। ଯାହା ହଉ, 234 ରନ୍ ହେଇଛି, ଜଣା ପଡ଼ିବ ଜିତିବ ନାହିଁ। ରୁବି, ଆଜି ଜିତିବ ନା ମୁମ୍ବାଇ? ଭାଇ, ତୁ ତ ଶୁଣିକି ଚୁପ କହିଥିଲେ। ଭଗବାନ, ମୋ ଟିମ୍ଟାକୁ ନଷ୍ଟ କରିଦେବ ତମେ ସବୁ, ପଇସା ସବୁ ବର୍ବାଦ। ଚାଲ, ମୁଁ ଗୀତ, ସରି, ଗୀତ କହୁଛି, ଗାଧି ଗୁଧାଇ ଯିବି ଏବେ ଟ୍ୟୁସନକୁ। ଟ୍ୟୁସନ ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଫ୍ରେଣ୍ଡ, ସମୟ ହେଲା ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବାର। ଆଉ ନା, ଆଜି ଟିକେ ହସ ହସ ଟିକେ ମୁହଁଟା ଜଣା ପଡୁଛି ନା, କାରଣ ତମେ ଜାଣିନ, ଆଜି ଏମ୍ଆଇ ଜିତିଛି ପରା। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଆଜି ଜିତିଛି, ସେଥିପାଇଁ ଆଜି ମୋ ଛାତି ପୁରା ଫୁଲି ଯାଇଛି।
କେତେ ଇଞ୍ଚ?
46 का छाती। ହନି ସିଂର ଗୋଟେ ଗୀତ ନାହିଁ ନା, सीधी बात बोलू मान बात मान नहीं आती, ସେଇଭଳିଆ ଆଜି ଏମ୍ଆଇ ଜିତିଛି ତ ବହୁତ ସାରା ଖୁସି ମୋତେ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା କହିବି ଯେ ଆଗକୁ ଆଉ ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ ମିଳିବ, ଯେଉଁଟାକି ସମସ୍ତଙ୍କର ଭଲ ପାଇବା ପାଇଁ ଆଜି ଆମେ ଏତେ ବାଟ ଆସିଛୁ। ତ ଭଲ ଖବର ସମସ୍ତଙ୍କୁ ଗୋଟେ ମିଳିବ। ହେଲା ତ? ହଁ, ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରୁବିଙ୍କୁ ରାତିରେ ଟିକେ ଭିଡ଼ିଓ ନେଇ ଆସିଲି, କାରଣ ଦିନ ସାରା ତାଙ୍କ ମୁହଁ ଟିକେ କିଏ ଦେଖିନାହାନ୍ତି, ତ ସେଥିପାଇଁ ନେଇ ଆସିଲି। ଆଉ ଆଗ ମୋର ଚନ୍ଦ୍ର ବଦନୀ ବାସିନୀ ବେସିନୀ ଗୋ।
ଗୀତ ତୁମର।
ରହିଲି, tata, bye bye, good night, see again next video. Good night, Jay Jagannath.